ପେଟ ପାଟଣା ପାଇଁ ଦାଦନ ଖଟିବାକୁ ସୁଦୂର କେରଳ ରାଜ୍ୟକୁ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜ୍ଵଳା ଗୋପୀନାଥପୁର ପଞ୍ଚାୟତର କେତେକ ଯୁବକ। ସେଠାରେ ରହଣି ମଧ୍ୟରେ ଗାଁର ଯୁବକମାନଙ୍କ ସହ ସୁଶାନ୍ତ କୁମାର ପ୍ରଧାନଙ୍କର କୌଣସି କଥାକୁ ନେଇ ଯୁକ୍ତିତର୍କ ସହ ଝଗଡ଼ା ବି ହୋଇଥିଲା। ଫଳରେ ସୁଶାନ୍ତ ସହ ଅନ୍ୟ ଯୁବକମାନେ କେରଳରୁ ଓଡ଼ିଶା ଫେରିଆସିଥିଲେ। ସେହି କଥାକୁ ନେଇ ଗାଁର କେତେକ ଯୁବକ ସୁଶାନ୍ତଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଫଳରେ ସୁଶାନ୍ତଙ୍କର ମୁଣ୍ଡ ଓ ଆଖିରେ ଗୁରୁତର ଆଘାତ ଲାଗିବା ସହିତ ହାତ ଭାଙ୍ଗିଯାଇଛି। ଖବର ପାଇ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସୁଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ସୁଶାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.